ଜେଲ୍ରେ କଏଦୀଙ୍କ ହେବ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା। ଯେଉଁ ଜେଲ୍ରେ ଅଧିକ ସଂଖ୍ୟାରେ କଏଦୀ ରହୁଛନ୍ତି, ପ୍ରଥମେ ସେଠାରୁ ଆରମ୍ଭ ହେବ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା। ଏଥିପାଇଁ ରାଜ୍ୟ ସରକାର 26 ଜଣ ମାନସିକ ରୋଗ ବିଶେଷଜ୍ଞଙ୍କୁ ନିଯୁକ୍ତ କରିଛନ୍ତି। ସେମାନଙ୍କ ମଧ୍ୟରେ 14 ଜଣ କ୍ଲିନିକାଲ ସାଇକୋଲୋଜିଷ୍ଟ ଓ 12 ଜଣ ସାଇକାଟ୍ରିକ୍ ସୋଶାଲ ୱାର୍କର ରହିଛନ୍ତି। ଜେଲ୍ରେ ମାନସିକ ରୋଗରେ ପୀଡ଼ିତ ବନ୍ଦୀଙ୍କ ପର୍ସନାଲ ଫାଇଲକୁ ଅନୁଧ୍ୟାନ କରି ଏମାନେ ସେମାନଙ୍କୁ ଚିକିତ୍ସା ଯୋଗାଇ ଦେବେ। କଏଦୀଙ୍କ ମାନସିକ ସ୍ୱାସ୍ଥ୍ୟର ନିରୀକ୍ଷଣ ସହିତ ସେମାନଙ୍କୁ କାଉନସେଲିଂ, ଚିକିତ୍ସା ଯୋଗାଇ ଦେବେ। ରାଜ୍ୟର ବିଭିନ୍ନ ଜେଲ୍ରେ ବନ୍ଦୀ ଥିବା କଏଦୀଙ୍କ ମଧ୍ୟରେ 850 ଜଣ ମାନସିକ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଛି। ପ୍ରାଥମିକ ଭାବେ ଏହି ଚିକିତ୍ସା ସମସ୍ତ ସର୍କଲ ଜେଲ୍ ଓ ଜିଲ୍ଲା କାରାଗାରରୁ ଆରମ୍ଭ ହେବ।
ସବୁ ପ୍ରିଜନରଙ୍କର ମେଣ୍ଟାଲ ହେଲ୍ଥ ଏଭାଲୁଏସନ୍ ପାଇଁ ଆମର ଡିପାର୍ଟମେଣ୍ଟ ଅଲରେଡ଼ି 26 ଜଣଙ୍କୁ ନିଯୁକ୍ତି ଦେଇଛି। ସେଥିରୁ 14 ଜଣ ହେଉଛନ୍ତି କ୍ଲିନିକାଲ ସାଇକୋଲୋଜିଷ୍ଟ ଏବଂ 12 ଜଣ ହେଉଛନ୍ତି ସାଇକାଟ୍ରିକ୍ ସୋସିଆଲ ୱାର୍କର। ସେମାନେ ଯେଉଁ ଜେଲରେ ଅଧିକ ସଂଖ୍ୟକ ମାନସିକ ରୋଗୀ ରହୁଛନ୍ତି, ତାଙ୍କର ପର୍ସନାଲ ଫାଇଲ୍ ମେଣ୍ଟେନ୍ କରିକି ତାଙ୍କର ଏଭାଲୁଏସନ୍ କରିବେ, ଟ୍ରିଟମେଣ୍ଟ କରିବେ, କାଉନସେଲିଂ କରିବେ ଏବଂ ପ୍ରତି ପ୍ରିଜନର ଯେଉଁ ଆସୁଛନ୍ତି, ତାଙ୍କର ମଧ୍ୟ ସେମାନେ ମେଣ୍ଟାଲ ହେଲ୍ଥ ଏଟାକୁ ଏଭାଲୁଏସନ୍ କରିବେ।
ପୂର୍ବରୁ କେବଳ ଚୌଦ୍ୱାର ଜେଲ୍ରେ ମାନସିକ ରୋଗୀଙ୍କ ପାଇଁ ସ୍ୱତନ୍ତ୍ର ଚିକିତ୍ସାଳୟ ରହିଛି। କୌଣସି ଜେଲ୍ରେ କଏଦୀ ମାନସିକ ରୋଗରେ ପୀଡ଼ିତ ହେଲେ ସେମାନଙ୍କୁ ଚୌଦ୍ୱାର ଜେଲ୍ରେ ଚିକିତ୍ସା କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଏ ସୁବିଧା ଯୋଗୁଁ ଜେଲ୍ରେ ମାନସିକ ରୋଗୀ ଚିକିତ୍ସା ପାଇପାରିବେ। ଜେଲ୍କୁ ଆସିବା ପରେ ଅନେକ କଏଦୀଙ୍କ ମାନସିକ ଅବସ୍ଥାରେ ଅସ୍ୱାଭାବିକ ପରିବର୍ତ୍ତନ ହେଉଥିବା ଦେଖାଯାଏ। ଚାରିକାନ୍ଥ ମଧ୍ୟରେ ଆବଦ୍ଧ ହେବା ପରେ ମାନସିକ ରୋଗ ବଢ଼ୁଛି। ଅନେକଙ୍କ ବ୍ୟବହାରରେ ପରିବର୍ତ୍ତନ ଆସୁଥିବା ବେଳେ ଆଉ କିଛି ଅବସାଦରେ ପୀଡ଼ିତ ହେଉଛନ୍ତି। କିଛି କଏଦୀଙ୍କ ମଧ୍ୟରେ ଆତ୍ମହତ୍ୟା ପ୍ରବଣତା ମଧ୍ୟ ଦେଖାଯାଉଛି।
ଆଉ mental health professionals are the most qualified to do all these things. ତ ଆମେ ଯଦି ସାଇକାଟ୍ରିକ୍ ସୋସିଆଲ ୱାର୍କର ନିଆହେଇଛି ଆଉ ସାଇକାଟ୍ରିକ୍ କ୍ଲିନିକାଲ ସାଇକୋଲୋଜିଷ୍ଟ ଯେଉଁ ନିଆହେଇଛି ଏତେ ମାଧ୍ୟମ ଏତେ ମାତ୍ରାରେ, ଏଇଟା one of the best steps ever taken. କାହିଁକି ଦେଖନ୍ତୁ, ଇକ୍ୱାଲିଟି is important. କିଏ ଗୋଟେ ଭୁଲ କରିଦେଇଛି, ତା ମାନେ ନାହିଁ କି ସେ ଲାଇଫ୍ ଲଙ୍ଗ୍ ସେ ଭୁଲକୁ ନେଇକି ରହି ବଞ୍ଚିବ। ଚାନ୍ସ ସମସ୍ତଙ୍କୁ ମିଳିବା କଥା ନିଜକୁ ଠିକ୍ କରିବାକୁ, ମେଣ୍ଟାଲି ଆଲର୍ଟ ରହିବାକୁ, ମେଣ୍ଟାଲି ଠିକ୍ ରହିବାକୁ, ମେଣ୍ଟାଲି ରାଇଟ୍ ସ୍ପେସ୍ରେ ରହିବାକୁ।
ଦେଶର ବିଭିନ୍ନ ଜେଲ୍ରେ ବନ୍ଦୀଙ୍କ ମାନସିକ ସ୍ୱାସ୍ଥ୍ୟ ସୁବିଧାରେ ସୁଧାର ନେଇ ଆବେଦନ ଉପରେ ସୁପ୍ରିମକୋର୍ଟ 2022 ସେପ୍ଟେମ୍ବର 2 ତାରିଖରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ନୋଟିସ୍ ଜାରି କରିଥିଲେ। ଜଷ୍ଟିସ୍ ଅବଦୁଲ ନଜିର ଓ ଜଷ୍ଟିସ୍ ବି ରାମ ସୁବ୍ରମଣ୍ୟମଙ୍କ ଖଣ୍ଡପୀଠ ମାନସିକ ସ୍ୱାସ୍ଥ୍ୟ ଅଧିନିୟମ 2017 ଅନୁଯାୟୀ ଜେଲ୍ କର୍ମଚାରୀ ଓ ଆଇନ ପ୍ରବର୍ତ୍ତନ ଅଧିକାରୀଙ୍କୁ ପ୍ରଶିକ୍ଷଣ ଓ ସଚେତନ ସୃଷ୍ଟି କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଗିରଫ ବ୍ୟକ୍ତିକୁ ଡାକ୍ତରୀ ପରୀକ୍ଷା ନେବା ସମୟରେ ମାନସିକ ସ୍ଥିତି ସମ୍ବନ୍ଧରେ ଡାକ୍ତରୀ ପରୀକ୍ଷା ଦ୍ୱାରା ରିପୋର୍ଟ ପ୍ରସ୍ତୁତ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ରହିଥିଲା। ଜେଲ୍ରେ ଅଧିକାଂଶ ସଂଖ୍ୟାରେ କଏଦୀ ରହୁଥିବାରୁ ଏହାର କୁପ୍ରଭାବ ବନ୍ଦୀଙ୍କ ଉପରେ ପଡ଼ୁଥିବା ନେଇ ଆବେଦନରେ ଦର୍ଶାଯାଇଥିଲା। ଏହାପରେ ମାନସିକ ସ୍ୱାସ୍ଥ୍ୟ ଅଧିନିୟମ 2017 ଅନୁଯାୟୀ ପ୍ରତି ଜେଲ୍ରେ ମାନସିକ ରୋଗ ପ୍ରତିଷ୍ଠାନ ସ୍ଥାପନ କରିବାକୁ ନିର୍ଦ୍ଦେଶ ଦେଇଥିଲେ ଖଣ୍ଡପୀଠ। ଭିଡ଼ିଓଗ୍ରାଫର ଶରତଙ୍କ ସହିତ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।